ଧାରଣାରେ ବସିଲେ ସୁନ୍ଦରଗଡ଼ ବିଧାୟକ। ରେଲୱେ ମାଧ୍ୟମରେ ଗାଁକୁ କୋଇଲା ଚାଲାଣକୁ ବିରୋଧ କରି ରାତି ଅଧରେ ଲୋକଙ୍କ ସହିତ ରାସ୍ତାରେ ବସି ଧାରଣା ଦେଇଛନ୍ତି ବିଧାୟକ ଯୋଗେଶ ସିଂ। ଏହା ପୂର୍ବରୁ ସୁନ୍ଦରଗଡ଼ ବରପାଲି ଗାଁରେ ବେଆଇନ ରେଲୱେ ସାଇଡିଂକୁ ବିରୋଧ କରି ଗିରଫ ହୋଇଥିଲେ ଯୋଗେଶ। କେବଳ ଯୋଗେଶ ନୁହନ୍ତି, ପୁରା ଗ୍ରାମବାସୀ କୋଇଲା ସାଇଡିଂକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣାରେ ବସିଛନ୍ତି ଯୋଗେଶ ସିଂ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଧାରଣାରେ କିଭଳି ଭାବରେ ବିଧାୟକ ଯୋଗେଶ ସିଂ ବସିଛନ୍ତି। ରେଲୱେ ମାଧ୍ୟମରେ ଗାଁକୁ କୋଇଲା ଚାଲାଣକୁ ବିରୋଧ କରିକି ରାତି ଅଧରେ ଲୋକଙ୍କ ସହିତ ଧାରଣାରେ ବସିଛନ୍ତି ବିଧାୟକ ଯୋଗେଶ ସିଂ। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ବରପାଲି ଗାଁରେ ବେଆଇନ ରେଲୱେ ସାଇଡିଂକୁ ବିରୋଧ କରିକି ଯୋଗେଶ ଗିରଫ ହୋଇଥିଲେ। ସେଠି ଧାରଣାରେ ସେ ବସିଛନ୍ତି, ପାଲ ପଡ଼ିଛି ସେଠି ମଧ୍ୟ, ଭିନ୍ନ ଭିନ୍ନ ଭାବରେ ସେଠି ଚେୟାର ମଧ୍ୟ ପଡ଼ିଛି। ବିଧାୟକ ଯୋଗେଶ ସିଂ ମଧ୍ୟ ସେଠି ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ଗାଁ ଲୋକଙ୍କ ସହିତ ନିଜେ ଏ ଅଞ୍ଚଳରେ ଧାରଣା ଦେଇଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଧାରଣାରେ ବସିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଇଏ ହେଉଛି ଲୋକମାନେ କେମିତି ଦରି ପାରିକି ସେଠି ଜଗିଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେଇଠି ହିଁ ସବୁ କିଛି ଘଟୁଛି, ତାର ଚିତ୍ର ଇଏ।
ଆଜି ସରକାର କୋଇଲା ଚୋରି ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଯେହେତୁ ଆଜି ଆପଣମାନେ ଦେଖୁଥିବେ, ବରପାଲି କୋଲ୍ ସାଇଡିଂ, କୋଇଲା ସାଇଡିଂକୁ ଆମେ ପ୍ରତିବାଦ କରିଅଛୁ, ବନ୍ଦ କରିବା ଦାବି କରିଅଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯେଉଁଟାକି ଆମ ଗ୍ରାମସଭା ହେଇନି, ବିନା ଗ୍ରାମସଭାରେ ସାଇଡିଂ ହେବାଟା ଯୁକ୍ତିଯୁକ୍ତ ନୁହେଁ ଆଉ ଆଇନ ଦୃଷ୍ଟିରୁ ସେଇଟା ସପକ୍ଷ ନୁହେଁ। ଆଗରୁ କହି ଆସୁଛୁ ସିବିଆଇ କି ଦିଆଯାଉ କି ଏସ୍ଟିଏଫ୍ କି ଦିଆଯାଉ, କିନ୍ତୁ ସରକାର ଏଇଟା ଭିଜିଲାନ୍ସକୁ ଦେଇକି କୋଇଲା ଚୋରିକୁ ବନ୍ଦ କରିଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଏଥିରେ ଆମେ ଏକଦମ ସନ୍ତୁଷ୍ଟ ନୁହଁ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଗ୍ରାମବାସୀ, ଯେହେତୁ ଆଜି ଜୋର ଜବରଦସ୍ତି ସେମାନେ ପୁଣି କୋଇଲା ପକାଇବାକୁ କହିଛନ୍ତି, ତ ଆମେ ଗ୍ରାମବାସୀ ଆଜି ଏଠି ରେଲୱେ ସାଇଡିଂରେ ଶୋଇଛୁ ଆମେ ଆଉ ଜଗିଛୁ। ଆମେ କୌଣସି ହିସାବରେ ଏଠି କୋଇଲା ପକେଇ ଦେବୁନି।